ପବିତ୍ର ଶ୍ରୀରାମ ନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ସାହିଯାତ। ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ ଲୀଳା ସାହିଯାତରେ ପରିବେଷଣ ହେଉଛି। ପାରମ୍ପରିକ ବୀର ବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର ମାଟି। ସାହିଯାତରେ ରାମଲୀଳା ସହ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ନାଗା ମେଢ଼ ସହିତ ପାରମ୍ପରିକ କ୍ରୀଡ଼ା ଆଦି ପ୍ରଦର୍ଶନ କରାଯାଉଛି। ସାହିଯାତକୁ ନେଇ ପୁରୀ ସହର ଏବେ ଉତ୍ସବ ମୁଖରିତ। ଆମୋଦପ୍ରିୟ ଶ୍ରୀକ୍ଷେତ୍ରବାସୀ ବେକରେ ମଲ୍ଲିଫୁଲ ଓ ଗଜରା ମାଳ ପକାଇ ସାହିଯାତକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ତେବେ ସାହିଯାତର ଦ୍ୱିତୀୟ ଦିବସରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ପ୍ରସ୍ତାବ ଆଗତ ହେବା ସହ ନାକ କାନ ଅସୁର ବାହାରି ନିଜ ସାହି ଓ ବନ୍ଧୁ ସାହି ବାଲିସାହିରେ ନୃତ୍ୟ ପ୍ରଦର୍ଶନ କରିବେ। ଏହାପରେ ଶ୍ରୀରାମଲୀଳାର ଯଜ୍ଞ ରକ୍ଷା ନୀତି ସମ୍ପନ୍ନ ହୋଇଛି। ତେବେ ପୁରୀର ପାରମ୍ପରିକ ସାହିଯାତ ଏକ ଅନନ୍ୟ ପରମ୍ପରା। ଆଗାମୀ ଦିନରେ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ବଜେଟ୍ ଅନୁମୋଦନ କରିବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ ବୋଲି ସାହି ମୁରବୀ ଅନୁରୋଧ କରିଥିବା ବେଳେ ଏଥିରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ପିନାକ ମିଶ୍ର ଯୋଗ ଦେଇଥିଲେ। ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା କହିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଏହି ସାହିଯାତ ଆସନ୍ତା ମେ 1 ତାରିଖରେ ଶେଷ ହେବ। ତେବେ ଏହି ପ୍ରସିଦ୍ଧ ସାହିଯାତକୁ ସହରବାସୀ ବେଶ୍ ଉପଭୋଗ କରୁଥିବା ବେଳେ ଏଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଡାକ ଡାକ ଭାଇ।
ମମ ପିତା ବିଶ୍ୱର୍ପା ଋଷି ତ୍ରିକାଳଦର୍ଶୀ, ଭ୍ରାତା ନାମେ ରାବଣ ତ୍ରିଭୁବନ ବିଜୟୀ, ସ୍ୱୟଂ ରାମ ଭକ୍ତ ଧର୍ମ ପାଲକ ବିଭୀଷଣ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।